ବିକ୍ରମ ମହାଲା, ରାଜ୍ୟ ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଆଜି 488 ବର୍ଗ ଅଧ୍ୟାପକ କର୍ମଚାରୀ ରାଜ୍ୟ ସଂଘ ଆହ୍ୱାନରେ ରାଜ୍ୟରେ ସର୍ବପୁରାତନ ମହାବିଦ୍ୟାଳୟ, ଯାହା ସ୍ୱାଧୀନତା ପରବର୍ତ୍ତୀ ଠାରୁ ରାଜ୍ୟର 60% ଉଚ୍ଚଶିକ୍ଷାକୁ କାନ୍ଧରେ ବହି ଆଗେଇ ଚାଲିଛି, ଯେଉଁ ମହାବିଦ୍ୟାଳୟ ଗୁଡ଼ିକ ପାଇଁ ରାଜ୍ୟ ସରକାରଙ୍କର ଶିକ୍ଷା ଆଇନ ଅଛି, ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ବରିଷ୍ଠମାନେ UGC ଏବଂ ତାଠାରୁ ଟିକେ କନିଷ୍ଠ ଲୋକମାନେ ରାଜ୍ୟ ସରକାର ଷ୍ଟେଟ୍ ସ୍କେଲ୍ ହେଲେ ଦରମା ପାଆନ୍ତି ଏବଂ ତାପରେ ନିଯୁକ୍ତ ଏହି ବର୍ଗରେ ଆସୁଥିବା ଅଧ୍ୟାପକ କର୍ମଚାରୀମାନେ ଦୀର୍ଘ 20-25 ବର୍ଷ ଚାକିରି କଲା ପରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ଅନୁଦାନ ପରିସରଭୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଜି ଦିନରେ ଆମେ ପାଞ୍ଚ ଦଫା ଦାବି ନେଇ, ସେ ଦାବି ଗୁଡ଼ିକ ହେଲା ଯେ ଆବଶ୍ୟକୀୟ ପଦୋନ୍ନତି, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ଏବଂ 18 ଗ୍ରାଣ୍ଟିନେଡ଼ ପାଉଥିବା 14 ଜିଆର ଭାଇମାନଙ୍କ ପାଇଁ ସପ୍ତମ ବେତନ କମିଶନ ଏବଂ ଚାକିରିର ଅବସର ବୟସ ସୀମା 60ରୁ 62। ଏ ଦିଗରେ ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଗୋଚର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେବା ପାଇଁ, ଯେଉଁଥିପାଇଁ ଏ ବର୍ଗରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀମାନେ ପ୍ରତିଶ୍ରୁତିବଦ୍ଧ, ସେ ସ୍ୱପ୍ନ ସାକାର କରିବା ପାଇଁ ଏ ଦାବି ଗୁଡ଼ିକ ପୂରଣ କରନ୍ତୁ। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଆଉ ଆଗକୁ ଯାଉ ଏବଂ ଓଡ଼ିଶା ଯେତେ ଆଗକୁ ଯିବା କଥା ଯାଉ। ଧନ୍ୟବାଦ।
ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟସ୍ତରୀୟ ସମ୍ପାଦକ ଅଛି।
କ'ଣ ସାର୍ କହିବା, ଏ ଯେଉଁ 488 ବ୍ଲକ କର୍ମଚାରୀମାନଙ୍କର?
488 ବର୍ଗ ମହାବିଦ୍ୟାଳୟ ଗୁଡ଼ିକ ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟ। ଏହା ରାଜ୍ୟର 72% ପାଖାପାଖି ଶିକ୍ଷାଭାର ଗ୍ରହଣ କରିଥାଏ, ଯାହା ସରକାରଙ୍କ ରିପୋର୍ଟ ମଧ୍ୟ କହୁଛି। ଆମ ବର୍ଗ ଅଧ୍ୟାପକ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆମଠାରୁ ଜୁନିୟର ଅଧ୍ୟାପକମାନେ ଆମଠାରୁ ଅଧିକା କାର୍ଯ୍ୟ ଭାର ଗ୍ରହଣ କରୁନଥିଲେ ମଧ୍ୟ ଅବସରକାଳୀନ ତାଙ୍କର ଯେଉଁ ସୁବିଧା ଏବଂ ପଦୋନ୍ନତି ଏବଂ ବିଭିନ୍ନ ପ୍ରକାର ଚାକିରି ସର୍ତ୍ତାବଳୀ ଗୁଡ଼ିକ ଅଛି, ଯାହା ବାସ୍ତବରେ ଆମେ ପୂର୍ଣ୍ଣ ଅନୁଦାନ ଭାବେ ଘୋଷିତ ହୋଇଥିଲେ ମଧ୍ୟ ତାହା ଆମ ପାଖରେ ନାହିଁ। ତେଣୁ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ଆଜି ପ୍ରତୀକାତ୍ମକ ଧାରଣା ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ, ସରକାର ଆମକୁ ପୂର୍ଣ୍ଣ ଅନୁଦାନ ଘୋଷଣା କରିଛନ୍ତି ଏବଂ ବାସ୍ତବରେ ପୂର୍ଣ୍ଣ ଅନୁଦାନ କିଭଳି ଭାବରେ ସଫଳ ଭାବରେ ଓଡ଼ିଶାରେ ରୂପାୟନ ହେବ ଏବଂ ରାଜ୍ୟରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇବ, ସେ ଆଶା ରଖିଛୁ ଏବଂ ବିଶ୍ୱାସ ରଖି ଆଜି ଆମେ ଧାରଣା ଦେଇଛୁ। ଏକ ଦିନାତ୍ମକ ବା ପ୍ରତୀକାତ୍ମକ ଧାରଣା ମଧ୍ୟ ଦେଇଛୁ।
ଯଦି ଆପଣଙ୍କ ଦାବି ସରକାର ନ ମାନନ୍ତି, ଆଗାମୀ ପଦକ୍ଷେପ କ'ଣ ନେବେ ଚିନ୍ତା?
ନାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ମାନ୍ୟବର 5T ସଚିବ, ମାନ୍ୟବର ମୁଖ୍ୟ ସଚିବ, ଶାସନ ସଚିବ ଏବଂ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ପ୍ରମୁଖ ସଚିବ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷାର ଉପରେ ଆମେ ଯେଉଁ ସାଧାରଣ ଭାବରେ ଦାବି ଗୁଡ଼ିକ ଦେଇଛୁ ଏବଂ ଆଶା କରୁଛୁ ଏ ଦାବି ଗୁଡ଼ିକ ପୂରଣ କରିବା ଦିଗରେ ସରକାର ସକାରାତ୍ମକ ଚିନ୍ତାଧାରା ନେଇଛନ୍ତି। ଆଶା ଏବଂ ବିଶ୍ୱାସ ମଧ୍ୟ ରଖିଛୁ ଏହା ଖୁବ୍ ଶୀଘ୍ର ପରିପୂରଣ ହେବ।
ବୀର କୁମାର ବିଶ୍ୱାଳ, ମଠକରଗୋଳା ମହାବିଦ୍ୟାଳୟ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଗୋଟେ ଶିକ୍ଷା ବିଭାଗରେ ହଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପୂର୍ବରୁ ଘୋଷଣା କରିଥିଲେ। ଏଇ ଶିକ୍ଷା ବର୍ଗରେ ଧୁଆମୂଳା ଅଧୁଆମୂଳା ସମସ୍ତେ ସମାନ। ଏଠି ଜୁନିୟର ସିନିୟର ନାହିଁ, ଏଠି ପେନସନ୍ ନାହିଁ। ଯେଉଁ ଭାଇମାନେ ଚାଲି ଯାଇଛନ୍ତି, ମରିଗଲେ, ତାଙ୍କ ପାଇଁ ପ୍ରାପ୍ୟ ବି ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ଏ ସରକାର ସମସ୍ତଙ୍କୁ ସୁବିଧା ସୁଯୋଗ ସବୁ ପ୍ରଦାନ କରିଛନ୍ତି। ତେଣୁ ମୁଁ ବିନମ୍ର ସହିତ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ସଚିବଙ୍କୁ, ଆମର ମୁଖ୍ୟ ଶାସନ ସଚିବଙ୍କୁ ଏବଂ 5T secretary Pandian ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଓଡ଼ିଶାର ସବୁ କୋଣ ଅନୁକୋଣ ବୁଲିବା ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗକୁ ଯଦି ସଜଡ଼ାଯାଏ, ତାହେଲେ ଏଠି ଶିକ୍ଷାର ଉନ୍ନତି ହେବ। ଶିକ୍ଷାର ଉନ୍ନତି ହେଲେ ଦେଶର ପ୍ରଗତି ହେବ, ଦେଶର ପ୍ରଗତି ହେଲେ ଯୁବ ସମାଜର ଉନ୍ନତି ହେବ। ତେଣୁ ସରକାରଙ୍କୁ ଅନୁରୋଧ, ଆମର ଦାବିକୁ ସହୃଦୟର ସହିତ ବିଚାର କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 488 ବର୍ଗର ଦାବିକୁ ମାନି ନେବା ସହିତ 60ରୁ 62 ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଯେଉଁ ସର୍ତ୍ତାବଳୀ ଅଛି ତାକୁ ପୂରଣ କରିବାକୁ ନିବେଦନ। ନହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ସରକାରଙ୍କ ସହିତ ଅସଙ୍ଗତି ପ୍ରକାଶ କରିବାକୁ ଚିନ୍ତା କରିବୁ।